ପ୍ରାର୍ଥୀପତ୍ର ପାଇଁ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ନେଇ ସରପଞ୍ଚ ପ୍ରାର୍ଥୀନିଙ୍କ ବିରୁଦ୍ଧରେ ଆସିଲା ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ତୃପ୍ତିମୟୀ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ସେ ପ୍ରାର୍ଥୀପତ୍ର ପାଇଁ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ନେଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ପ୍ରାର୍ଥିନୀ ନାୟନା ଦାସ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ତେବେ ନାୟନା ଦାସ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଜଣାଇବା ସହ ରାଜ୍ୟ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। ମାତ୍ର ଏନେଇ ବ୍ଲକ ନିର୍ବାଚନ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ଆଣିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ପ୍ରାର୍ଥିନୀ ନାୟନା ଦାସ। ଏହି ଘଟଣା ନେଇ ବ୍ଲକ ନିର୍ବାଚନ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ନା କ'ଣ?
ନୟନା ଦାସ।
କେଉଁ ପଞ୍ଚାୟତ ଆପଣ?
କେଣ୍ଟାଳ ଗ୍ରାମ ପଞ୍ଚାୟତ।
କ'ଣ ଅଭିଯୋଗ ଆଣିଛନ୍ତି ଆପଣ?
ମୋର ପ୍ରତିଦ୍ୱନ୍ଦ୍ୱୀ ତୃପ୍ତିମୟୀ ନାୟକ, ତାଙ୍କର ଆଲି ଆମ ଦେଇଛୁ ଯେ ଆମେ ସେ ଯେଉଁ ଆଫିଡାଭିଟ୍ ଡିପୋଜିଟ୍ କରିଥିଲେ, ତା ଦେହରେ ସେ ତାଙ୍କର କେସ୍ ଥିଲା, ସିଏ ତାକୁ ଦର୍ଶେଇ ନାହାନ୍ତି। ଆମେ ସେଇ ଗୋଟାକ ଅଭିଯୋଗ କରିଥିଲୁ।
କୋଉଠି କରିଥିଲେ?
ପଞ୍ଚାୟତରେ ନିର୍ବାଚନ ଅଧିକାରୀଙ୍କୁ ଦେଇଥିଲୁ।
ସେ କ'ଣ କହିଲେ ଆପଣଙ୍କୁ?
ସେ ଆମକୁ କହିଲେ ଯେ ତାଙ୍କର କିଛି ଏଇଖା କିଛି ଆମେ କଟାକଟି କରିପାରିବୁ ନାହିଁ, ଉପରକୁ ଆମେ ପଠାଇ ଦେଉଛୁ। ତାପରେ ଆମେ ବିଡ଼ିଓଙ୍କୁ ନେଇ ଦରଖାସ୍ତ ଦେଇଥିଲୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ଦରଖାସ୍ତ ଗ୍ରହଣ କଲେ, କିନ୍ତୁ ତାପରେ ଆଉ ଆମକୁ କିଛି ଦେଇନାହାନ୍ତି।
ରାଜନୈତିକ ପ୍ରେସର ପଡୁଛି କି?
ହଁ, ରାଜନୀତିକ ପ୍ରେସର, ସରକାର ଦଳର ସେମାନେ ନା, ଆଉ ସେଇଥିପାଇଁ ଆମକୁ ସେ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି।
କ'ଣ ପାଇଁ କାଟୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଶାସକ ଦଳ ଅଛି ତାଙ୍କର ଏବେ, ସେଇ ପ୍ରେସରରେ ସେ କାଟୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଆଉ କ'ଣ ଚାହିଁବୁ?
କ'ଣ ହେଇଛି?
କୁହନ୍ତୁ, କୁହନ୍ତୁ।
ଅଲଗା ନିର୍ବାଚନ ମଣ୍ଡଳୀରେ ଏଇ କେସ୍ରେ କଟୁଥିବା ବେଳେ ଆମ କେଣ୍ଟାଳ ପଞ୍ଚାୟତରେ ଆର କିଛି ପଦକ୍ଷେପ ନିଆଯାଉନି କି କଟୁନାହିଁ। ଆଉ ବାଧ୍ୟ ହେଇକି ଆମେ ଅଲଗା ବ୍ୟବସ୍ଥା କରୁଛୁ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।